ନାରଦ ମୁନି କୁହନ୍ତି, ହେ ମହର୍ଷିଗଣ, ବର୍ତ୍ତମାନ ମୁଁ ରାମାୟଣର ପାଠ ଏବଂ ଶ୍ରବଣ ପାଇଁ ଉପଯୋଗୀ ଦ୍ୱିତୀୟ ମାସ ବିଷୟରେ ବର୍ଣ୍ଣନା କରୁଛି। ଏକାଗ୍ର ମନ ସହିତ ଏହାକୁ ଶ୍ରବଣ କରନ୍ତୁ। ରାମାୟଣର ମାହାତ୍ମ୍ୟ ସମସ୍ତ ପାପକୁ ହରଣ କରିନିଏ, ପୁଣ୍ୟଜନକ ତଥା ସମ୍ପୂର୍ଣ୍ଣ ଦୁଃଖର ନିବାରଣ କରିଥାଏ। ଏହା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏବଂ ସ୍ତ୍ରୀ ଏ ସମସ୍ତଙ୍କୁ ସମସ୍ତ ମନୋବାଞ୍ଛିତ ଫଳ ପ୍ରଦାନ କରିଥାଏ। ଏହାଦ୍ୱାରା ସମସ୍ତ ପ୍ରକାର ବ୍ରତର ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ଦୁଃସ୍ୱପ୍ନକୁ ନାଶ କରେ, ଧନ ପ୍ରାପ୍ତି କରାଇଥାଏ ଏବଂ ଭୋଗ ତଥା ମୋକ୍ଷ ରୂପୀ ଫଳ ପ୍ରଦାନ କରିଥାଏ। ଏଣୁ ଏହାକୁ ଯତ୍ନର ସହିତ ଶ୍ରବଣ କରିବା ଉଚିତ। ଏହି ପରିପ୍ରେକ୍ଷୀରେ ପଣ୍ଡିତମାନେ ଏକ ପ୍ରାଚୀନ ଇତିହାସର ଉଦାହରଣ ଦେଇଛନ୍ତି। ସେହି ଐତିହାସିକ ବର୍ଣ୍ଣନା ଏହାର ପାଠକ ଏବଂ ଶ୍ରୋତାମାନଙ୍କର ସମସ୍ତ ପାପକୁ ନଷ୍ଟ କରିଦିଏ। ପ୍ରାଚୀନ କଳିଯୁଗରେ କଳିକ ନାମକ ଜଣେ ଶିକାରୀ ବାସ କରୁଥିଲା। ସେ ସର୍ବଦା ଅନ୍ୟ ଲୋକଙ୍କର ସ୍ତ୍ରୀ ଏବଂ ଧନ ଅପହରଣ କରିବାରେ ବ୍ୟସ୍ତ ରହୁଥିଲା। ଅନ୍ୟମାନଙ୍କୁ ନିନ୍ଦା କରିବା ତାହାର ନିତ୍ୟ କର୍ମ ଥିଲା। ସେ ସର୍ବଦା ଅନ୍ୟ ପ୍ରାଣୀଙ୍କୁ ଯନ୍ତ୍ରଣା ଦେଉଥିଲା। ସେ ଅଗଣିତ ବ୍ରାହ୍ମଣ ଏବଂ ଲକ୍ଷ ଲକ୍ଷ ଗାଈଙ୍କୁ ହତ୍ୟା କରିଥିଲା। ସେ କେବଳ ନିୟମିତ ଭାବରେ ଅନ୍ୟ ଲୋକଙ୍କର ଧନ ଚୋରି କରୁନଥିଲା, ବରଂ ସେ ଦେବତାଙ୍କ ସମ୍ପତ୍ତି ମଧ୍ୟ ହଡ଼ପ କରୁଥିଲା। ସେ ତା ଜୀବନରେ ଅନେକ ଗୁରୁତର ପାପ କରିଥିଲା। ତା ପାପ ଲକ୍ଷ ଲକ୍ଷ ବର୍ଷରେ ମଧ୍ୟ ଗଣନା କରାଯାଇପାରିବ ନାହିଁ। ଥରେ ସେହି ମହାପାପୀ ଶିକାରୀ, ଯେ ଯମରାଜଙ୍କ ପରି ସମସ୍ତ ଜନ୍ତୁମାନଙ୍କ ପାଇଁ ଭୟଙ୍କର ଥିଲା, ସେ ଥରେ ସୌବୀର ନଗରକୁ ଗଲା। ସେହି ନଗର ସମସ୍ତ ପ୍ରକାରର ବୈଭବରେ ପରିପୂର୍ଣ୍ଣ ଥିଲା। ପୋଷାକ ଏବଂ ଅଳଙ୍କାରରେ ବିଭୂଷିତ ଯୁବତୀମାନଙ୍କ ସହିତ ସୁଶୋଭିତ ଥିଲା। ସ୍ୱଚ୍ଛ ଜଳଯୁକ୍ତ ହ୍ରଦରେ ଅଳଙ୍କୃତ ଥିଲା ଏବଂ ବିଭିନ୍ନ ଦୋକାନ ସହିତ ସୁସଜ୍ଜିତ ଥିଲା। ଏହା ଦେବତାଙ୍କ ନଗରୀ ପରି ସୁନ୍ଦର ଥିଲା। ଶିକାରୀ ସେହି ନଗରକୁ ଗଲା। ସୌବୀର ନଗରର ଉଦ୍ୟାନରେ ଭଗବାନ କେଶବଙ୍କ ଏକ ସୁନ୍ଦର ମନ୍ଦିର ଥିଲା, ଯାହା ଅନେକ ସୁନା କଳସରେ ଆଚ୍ଛାଦିତ ଥିଲା। ଶିକାରୀ ଏହାକୁ ଦେଖି ବହୁତ ଖୁସି ହୋଇଗଲା। ସେ ଏଠାରୁ ପ୍ରଚୁର ସୁନା ଚୋରି କରି ନେଇଯିବାକୁ ସଂକଳ୍ପ କରିଥିଲା। ଏହି ସଂକଳ୍ପ ନେଇ ଚୋରି କରିବାରେ ଆକ୍ରାନ୍ତ ଶିକାରୀ ଶ୍ରୀରାମଙ୍କ ମନ୍ଦିରକୁ ଗଲା। ସେଠାରେ ସେ ଶାନ୍ତ, ଜ୍ଞାନୀ ଏବଂ ପ୍ରଭୁଙ୍କ ଉପାସନା ପାଇଁ ସମର୍ପିତ ଋଷି ଉତଙ୍କଙ୍କୁ ଦେଖିଲା, ଯିଏ ତପସ୍ୟାର ନିଧି ଥିଲେ। ଋଷି ଉତଙ୍କ ଏକାକୀ ରହୁଥିଲେ। ସମସ୍ତଙ୍କ ପ୍ରତି ତାଙ୍କର ହୃଦୟ କରୁଣାରେ ପରିପୂର୍ଣ୍ଣ ଥିଲା। ସେ ସମସ୍ତ ଇଚ୍ଛାରୁ ବିଚ୍ଛିନ୍ନ ଥିଲେ। ତାଙ୍କ ମନ କେବଳ ପ୍ରଭୁଙ୍କ ଧ୍ୟାନ ପାଇଁ ଆଗ୍ରହୀ ଥିଲା। ସେଠାରେ ଋଷିଙ୍କ ଉପସ୍ଥିତି ଦେଖି ଶିକାରୀ ଭାବିଲା ଯେ ସେ ତାଙ୍କ ଚୋରିରେ ବାଧା ସୃଷ୍ଟି କରୁଛନ୍ତି। ତାପରେ ଯେତେବେଳେ ମଧ୍ୟରାତ୍ରି ହେଲା, ସେ ଦେବତାମାନଙ୍କର ସମ୍ପତ୍ତି ସବୁ ଚୋରି କରି ନେଇ ଚାଲିଗଲା। ମଦ୍ୟପାନ କରିଥିବା ଶିକାରୀ ଉତଙ୍କ ମୁନିଙ୍କ ଛାତିକୁ ଗୋଟିଏ ପାଦରେ ଚାପି ପକାଇଲା, ହାତରେ ତାଙ୍କ ଗଳାକୁ ଚାପି ଧରିଲା ଏବଂ ତା ଖଣ୍ଡା ଉଠାଇ ଋଷିଙ୍କୁ ହତ୍ୟା କରିବାକୁ ଚେଷ୍ଟା କଲା। ଉତଙ୍କ ମୁନି ଜାଣିପାରିଲେ ଯେ ଶିକାରୀ ତାଙ୍କୁ ହତ୍ୟା କରିବାକୁ ଚାହୁଁଛି। ତେଣୁ ସେ ତାଙ୍କୁ ଏପରି କୁହନ୍ତି। ଉତଙ୍କ ମୁନି କୁହନ୍ତି, ହେ ଭୋଳା ମନୁଷ୍ୟ, ତୁମେ ମୋତେ ବୃଥାରେ ମାରିବାକୁ ଚେଷ୍ଟା କରୁଛ। ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ହେ ଶିକାରୀ, ମୋତେ କୁହ, ମୁଁ ତୁମ ବିରୁଦ୍ଧରେ କ'ଣ ଅପରାଧ କରିଛି? ଏହି ଜଗତରେ ଲୋକମାନେ ଜାଣିଶୁଣି ଅପରାଧୀମାନଙ୍କୁ କ୍ଷତି ପହଞ୍ଚାଉଛନ୍ତି। ହେ ସୌଭ୍ୟ, ସଜ୍ଜନ ବ୍ୟକ୍ତିମାନେ କଦାପି ବୃଥାରେ ନିର୍ଦ୍ଦୋଷଙ୍କୁ କ୍ଷତି ପହଞ୍ଚାନ୍ତି ନାହିଁ। ଶାନ୍ତ ମନ ଥିବା ଜଣେ ସନ୍ଥ ତାଙ୍କ ବିରୋଧୀ ତଥା ମୂର୍ଖ ଲୋକଙ୍କ ମଧ୍ୟରେ ଭଲ ଗୁଣ ଦେଖି ସେମାନଙ୍କର ବିରୋଧୀ କରନ୍ତି ନାହିଁ। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କଠାରୁ ବାରମ୍ବାର ଗାଳି ଶୁଣିବା ପରେ ମଧ୍ୟ କ୍ଷମାଶୀଳ ରୁହନ୍ତି, ତାଙ୍କୁ ଶ୍ରେଷ୍ଠ କୁହାଯାଏ। ତାଙ୍କୁ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ବୋଲି କୁହାଯାଏ। ଯେଉଁ ମୁନିମାନେ ଅନ୍ୟମାନଙ୍କର କଲ୍ୟାଣରେ ନିୟୋଜିତ, ସେମାନଙ୍କର ବିନାଶର ସମୟ ଆସିଲେ ମଧ୍ୟ ସେମାନେ କାହା ପ୍ରତି ଶତ୍ରୁତା ରଖନ୍ତି ନାହିଁ। ଚନ୍ଦନ ଗଛ କାଟିଲେ ମଧ୍ୟ ଏହା କୁରାଢ଼ୀର ଧାରରୁ ସୁଗନ୍ଧି ଛାଡ଼େ। ଆହା, ସୃଷ୍ଟିକର୍ତ୍ତା ଅତ୍ୟନ୍ତ ଶକ୍ତିଶାଳୀ ଅଟନ୍ତି। ସେ ଲୋକମାନଙ୍କୁ ବିଭିନ୍ନ ପ୍ରକାରେ ଯନ୍ତ୍ରଣା ଦିଅନ୍ତି। ଯେଉଁମାନେ ସମସ୍ତ ପ୍ରକାରର ସଙ୍ଗରୁ ମୁକ୍ତ, ସେମାନଙ୍କୁ ମଧ୍ୟ ଦୁରାତ୍ମା ମନୁଷ୍ୟ ଯନ୍ତ୍ରଣା ଦେଇଥାଏ। ଆହା, ଦୁଷ୍ଟ ଲୋକମାନେ ଏହି ଜଗତରେ କୌଣସି ଦୋଷ ବିନା ଅନେକ ପ୍ରାଣୀଙ୍କୁ ଯନ୍ତ୍ରଣା ଦିଅନ୍ତି। ଏହି ଜଗତରେ କୌଣସି କାରଣ ବିନା ମତ୍ସ୍ୟଜୀବୀମାନେ ମାଛର, ଚୁଗୁଲିଖୋର ଲୋକମାନେ ଭଦ୍ର ବ୍ୟକ୍ତିଙ୍କର ଏବଂ ଶିକାରୀମାନେ ହରିଣର ଶତ୍ରୁ ହୋଇଥାନ୍ତି। ଓହୋ, ମାୟା ବହୁତ ଶକ୍ତିଶାଳୀ। ଏହା ସମଗ୍ର ଜଗତକୁ ମୋହିତ କରେ ଏବଂ ସ୍ତ୍ରୀ, ପୁତ୍ର ତଥା ବନ୍ଧୁମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସମସ୍ତ ପ୍ରକାରର ଦୁଃଖ ଭୋଗ କରାଏ। ଯେଉଁ ପୁରୁଷ ଅନ୍ୟ ଲୋକଙ୍କ ଧନ ଚୋରି କରି ନିଜ ସ୍ତ୍ରୀ ଏବଂ ଅନ୍ୟମାନଙ୍କର ପୋଷଣ କରେ, ତାହାର କ'ଣ ଲାଭ? କାରଣ ଶେଷରେ ସେ ସମସ୍ତଙ୍କୁ ଛାଡ଼ି ପରଲୋକକୁ ଏକା ଚାଲିଯାଏ। ମୋ ମା, ମୋ ବାପା, ମୋ ସ୍ତ୍ରୀ, ମୋ ପୁଅ ଏବଂ ମୋର ଏହି ଘର, ଏହିପରି ଭାବରେ ଆସକ୍ତି ଜୀବମାନଙ୍କୁ ବ୍ୟର୍ଥରେ ଯନ୍ତ୍ରଣା ଦିଏ। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଧନ ଉପାର୍ଜନ କରି ଅନ୍ୟକୁ ଦିଏ, ସେ ପର୍ଯ୍ୟନ୍ତ ଲୋକେ ତାର ଭାଇ ବନ୍ଧୁ ହୋଇ ରୁହନ୍ତି ଏବଂ ତାଦ୍ୱାରା ଅର୍ଜିତ ଧନ ତାର ସମସ୍ତ ବନ୍ଧୁବାନ୍ଧବ ସଦା ଉପଭୋଗ କରନ୍ତି। କିନ୍ତୁ ମୂର୍ଖ ମନୁଷ୍ୟ ତାର ପାପର ପରିଣାମ ସ୍ୱରୂପ ଯନ୍ତ୍ରଣାକୁ କେବଳ ନିଜେ ଏକା ହିଁ ଭୋଗ କରେ। ଯେତେବେଳେ ଉଦଙ୍କ ମୁନି ଏହି ପ୍ରକାର କହୁଥିଲେ, ସେତେବେଳେ କଳିକ ଶିକାରୀ ମୁନିଙ୍କ କଥାକୁ ବିଚାର କରି ଭୟଭୀତ ହୋଇଗଲା ଏବଂ ହାତ ଯୋଡ଼ି ବାରମ୍ବାର କହିଲା ଯେ, ହେ ପ୍ରଭୁ, ମୋର ପାପକୁ କ୍ଷମା କରନ୍ତୁ। ସେହି ମହାତ୍ମାଙ୍କ ସଙ୍ଗର ପ୍ରଭାବ ଏବଂ ଭଗବାନଙ୍କ ସାନ୍ନିଧ୍ୟ ଯୋଗୁଁ ସେହି ଲୋଭୀ ଶିକାରୀର ସମସ୍ତ ପାପ ନଷ୍ଟ ହୋଇଗଲା ଏବଂ ସେ ତା ହୃଦୟରେ ବହୁତ ଅନୁତାପ ଅନୁଭବ କଲା। କଳିକ ଶିକାରୀ କହିଲା, ହେ ବିପ୍ରବର, ମୁଁ ମୋ ଜୀବନରେ ଅନେକ ଗୁରୁତର ପାପ କରିଛି, କିନ୍ତୁ କେବଳ ଆପଣଙ୍କୁ ଦେଖିବା ମାତ୍ରେ ସେଗୁଡ଼ିକ ସବୁ ନଷ୍ଟ ହୋଇଗଲା। ହେ ପ୍ରଭୁ, ମୋର ମନ ସର୍ବଦା ପାପରେ ବୁଡ଼ି ରହିଥିଲା। ମୁଁ ନିରନ୍ତର ଗୁରୁତର ପାପ କରିଛି। ମୁଁ ସେଗୁଡ଼ିକରୁ କିପରି ରକ୍ଷା ପାଇବି? ମୁଁ କାହାକୁ ଆଶ୍ରୟ ନେବି? ମୁଁ ମୋର ପୂର୍ବ ଜନ୍ମରେ କରିଥିବା ପାପ ଲାଗି ଏ ଜନ୍ମରେ ମୋତେ ଶିକାରୀ ହେବାକୁ ପଡ଼ିଲା। ଏଠାରେ ମଧ୍ୟ ମୁଁ ପାପର ଏକ ଜାଲ ସଂଗ୍ରହ କରିଛି। ଏହି ପାପ କରି ମୁଁ କେଉଁ ଭାଗ୍ୟ ପାଇବି? କଳିକ ଶିକାରୀଠାରୁ ଏପରି କଥା ଶୁଣି ଉତଙ୍କ ମୁନି ଏହିପରି କହିଲେ, ହେ ମହାତ୍ମା ଶିକାରୀ, ତୁମେ ଧନ୍ୟ, ଧନ୍ୟ ତୁମେ। ତୁମର ବୁଦ୍ଧି ଅତ୍ୟନ୍ତ ପବିତ୍ର ଏବଂ ଉଜ୍ଜ୍ୱଳ, କାରଣ ତୁମେ ସାଂସାରିକ ଦୁଃଖ ଦୂର କରିବାର ସମାଧାନ ଜାଣିବାକୁ ଚାହୁଁଛ। ଚୈତ୍ର ମାସର ଶୁକ୍ଳ ପକ୍ଷରେ ତୁମେ ଭକ୍ତି ଏବଂ ସମ୍ମାନର ସହିତ ରାମାୟଣର ନବାହ କଥା ଶ୍ରବଣ କରିବା ଉଚିତ। କେବଳ ତାହାକୁ ଶ୍ରବଣ କରିବା ଦ୍ୱାରା ଜଣେ ବ୍ୟକ୍ତି ସମସ୍ତ ପାପରୁ ମୁକ୍ତ ହୋଇଯାଏ। ସେହି ମୁହୂର୍ତ୍ତରେ ଶିକାରୀ କଳିକର ସମସ୍ତ ପାପ ନଷ୍ଟ ହୋଇଗଲା। ରାମାୟଣର କାହାଣୀ ଶୁଣିବା ପରେ ସେ ତୁରନ୍ତ ମୃତ୍ୟୁବରଣ କଲା। ଶିକାରୀକୁ ଭୂମିରେ ପଡ଼ିଥିବା ଦେଖି ଦୟାଳୁ ଋଷି ଉତଙ୍କ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ ପ୍ରଭୁ କମଳାପତିଙ୍କୁ ପ୍ରଶଂସା କଲେ। କଳିକ ଶିକାରୀ ରାମାୟଣର କାହାଣୀ ଶୁଣି ପାପମୁକ୍ତ ହୋଇ ଦିବ୍ୟ ବିମାନରେ ଚଢ଼ିଗଲା ଏବଂ ଉତଙ୍କ ଋଷିଙ୍କୁ କହିଲା ଯେ, ହେ ବିଦ୍ୱାନ, ଆପଣଙ୍କ କୃପା ଯୋଗୁଁ ମୁଁ ମହାପାପର କଷ୍ଟରୁ ମୁକ୍ତ ହୋଇଛି। ତେଣୁ ମୁଁ ଆପଣଙ୍କ ଚରଣରେ ପ୍ରଣାମ କରୁଛି। ମୁଁ ଯାହା କରିଛି ସେଥିପାଇଁ ମୋତେ କ୍ଷମା କରନ୍ତୁ। ସୂତମୁନି କୁହନ୍ତି, ଏହା କହି କଳିକ ଶିକାରୀ ଉତଙ୍କ ମୁନିଙ୍କ ଉପରେ ଦିବ୍ୟ ପୁଷ୍ପବୃଷ୍ଟି କଲା। ମୁନିଙ୍କୁ ତିନିଥର ପରିକ୍ରମା କଲା ଏବଂ ତାଙ୍କୁ ବାରମ୍ବାର ପ୍ରଣାମ କଲା। ଏହାପରେ ଅପ୍ସରାମାନଙ୍କ ଏବଂ ସମସ୍ତ ଇଚ୍ଛିତ ସୁଖରେ ପରିପୂର୍ଣ୍ଣ ଏକ ବିମାନରେ ଚଢ଼ି ସେ ଭଗବାନ ହରିଙ୍କ ପରମ ଧାମରେ ପହଞ୍ଚିଲା। ତେଣୁ ହେ ବିପ୍ରବରଗଣ, ଆପଣ ସମସ୍ତେ ରାମାୟଣର କାହାଣୀ ଶୁଣନ୍ତୁ। ଚୈତ୍ର ମାସର ଶୁକ୍ଳ ପକ୍ଷରେ ରାମାୟଣର ଅମୃତପୂର୍ଣ୍ଣ କାହାଣୀର ନବାହ ପାରାୟଣ ବହୁତ ଯତ୍ନର ସହିତ ଶୁଣିବା ଉଚିତ। ଏଇଥିପାଇଁ ରାମାୟଣ ସମସ୍ତ ଋତୁରେ ଲାଭଦାୟକ ଅଟେ। ଏହା ମାଧ୍ୟମରେ ଯିଏ ଭଗବାନଙ୍କୁ ପୂଜା କରେ, ସେ ନିଃସନ୍ଦେହରେ ନିଜ ମନରୁ ଯାହା ଇଚ୍ଛା କରେ ତାହା ପ୍ରାପ୍ତ କରିଥାଏ। ହେ ସନତ କୁମାର, ଆପଣ ଯେଉଁ ରାମାୟଣର ମହିମା ବିଷୟରେ ପଚାରିଲେ ତାହା ମୁଁ କହିଲି। ଆପଣ ବର୍ତ୍ତମାନ ଆଉ କ'ଣ ଶୁଣିବାକୁ ଚାହୁଁଛନ୍ତି? ଏହି ପ୍ରକାର ଶ୍ରୀ ସ୍କନ୍ଦ ପୁରାଣର ଉତ୍ତରଖଣ୍ଡରେ ନାରଦ ସନତ କୁମାର ସମ୍ବାଦ ଅନ୍ତର୍ଗତ ରାମାୟଣ ମାହାତ୍ମ୍ୟ ପ୍ରସଙ୍ଗରେ ଚୈତ୍ର ମାସରେ ରାମାୟଣ ଶ୍ରବଣର ଫଳ ବର୍ଣ୍ଣନା ନାମକ ଚତୁର୍ଥ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା।